ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ତାଲା ଭାଙ୍ଗି ଚୋରି ଘଟଣା ବୃଦ୍ଧି ପାଉଛି। ଗୋଟିଏ ପରେ ଗୋଟିଏ ଚୋରି ଓ ଲୁଟ୍ ହେଉଥିଲେ ବି ପୋଲିସ ଲୁଟେରାଙ୍କ ସମ୍ପର୍କରେ ସାମାନ୍ୟତମ ସୁରାଗ ବି ପାଇପାରୁନି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି। ଗତକାଲି ରାତିରେ ମଙ୍ଗରାଜପୁର ଗ୍ରାମର ଶରତ ବେହେରାଙ୍କ ଘରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଅଳଙ୍କାର, ନଗଦ 1.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମର ଶରତ ବେହେରା ଘରେ ନଥିବା ବେଳେ ତାଙ୍କ ମା ଓ ଭାଉଜ ଘରେ ରହୁଥିଲେ। ଗତକାଲି ସେମାନେ ଖାଇ ପିଇ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଘର ସମ୍ମୁଖ କବାଟ ତାଲା ଭାଙ୍ଗି ଘରେ ପଶି ମା ଓ ଭାଉଜ ଶୋଇଥିବା ଘରର ବାହାର ପଟୁ ଶିକୁଳି ଦେଇ ଶରତଙ୍କ ରୁମ୍ରୁ ମଙ୍ଗଳସୂତ୍ର, ସୁନା ଚେନ୍, କାନଫୁଲ, ଦୁଇଟି ସୁନା ମୁଦି, ସାକ୍ଷୀ, ରୂପା ପାଉଁଜି, ରୂପରେ ତିଆରି ଅଣ୍ଟା ବିଛା ସମେତ ନଗଦ 1.5 ଲକ୍ଷ ଟଙ୍କା ଓ ଗୋଟିଏ ମୋବାଇଲ ଲୁଟି ନେଇଥିଲେ। ଆଜି ସକାଳୁ ପରିବାର ଲୋକେ ଉଠିଥିବା ବେଳେ ବାହାର ପଟୁ କବାଟ ବନ୍ଦ ଥିବା ଦେଖି ପଡ଼ୋଶୀଙ୍କୁ ଡାକିବା ପରେ ପଡ଼ୋଶୀ ଆସି କବାଟ ଖୋଲିବା ପରେ ଲୁଟ୍ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଲୁଟ୍ ସମ୍ପର୍କରେ ଶରତ ନନ୍ଦୀପଦା ଥାନାରେ ଅଭିଯୋଗ କରିଥିଲେ। ଥାନା ଆଇଆଇସି ଧର୍ମେନ୍ଦ୍ର କୁମାର ଶାନ୍ତି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ପରେ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିଥିଲେ ବି କିଛି ସୁରାଗ ମିଳିପାରିନି। ବାରମ୍ବାର ଲୁଟ୍ ଘଟଣା ଘଟୁଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଆମ ଘର ମଙ୍ଗରାଜପୁର, ଆମ ପଞ୍ଚାୟତ ଷଡ଼ଙ୍ଗ। ବାପା, କାଲି ରାତିରେ ଆମେ ସବୁ ଶୋଇଛୁ, ପଦା ପଟୁ ଆମକୁ ସବୁ ଲକ୍ କରିଦେଇକି ଆମେ କିଛି ଜାଣିନୁ। ଯାହା ସବୁ ଟଙ୍କା ସୁନା ଯାହା ଥିଲା, ଘର ଭାଙ୍ଗିଥିଲି, ଟଙ୍କା ଆଣିକି ରଖିଥିଲି, ସିମେଣ୍ଟ, ରଡ଼, ବାଲି ଫାଲି ଆଣିବା ପାଇଁ 5 ଲକ୍ଷ ଟଙ୍କା। ପୁଅ 2 ଲକ୍ଷ ଟଙ୍କା ଦେଇଛି, ଆଉ 3 ଲକ୍ଷ ଟଙ୍କା ରଖିଥିଲି, ସିଏ ବି ଯାଇଛି। ଆଉ କିଛି ରଖିନାହାନ୍ତି ବାପା। ମୋ ଶାଢ଼ୀ, ଗହଣା ଗାଣ୍ଠି ଯାହା ଥିଲା ସବୁ ନେଇକି ଇଆଡ଼େ ବିଲ ଆଡ଼େ ଖପାଡ଼ିକି ବାହାରେ ପଡ଼ିଛି। ତାକୁ ଆଜି ସକାଳେ ପାଇକି କେତେ ଖଣ୍ଡ ଶାଢ଼ୀ ଏ ଆଟାଜି ଗୋଟେ ଏଇଠି ଆଣିକି ପକେଇଛନ୍ତି, ଆଉ କିଛି ନାହିଁ ତା ଭିତରେ, ସବୁ ନେଇଯାଇଛନ୍ତି। ସେ ଘର ଭାଙ୍ଗି ଦେଇଛି, ସେ ଘରୁ ସବୁ ଜିନିଷ ଆଣିକି କୋଠା ଘରେ ରଖିଥିଲି ବାପ। ଏମିତି ଚାବି କାଟିକି ଆମେ ତ କିଛି ଜାଣିନୁ, କାଳ ନିଦ ଘୋଟିଲା କି କିଏ କ'ଣ କଲା ବାପା, ଆମେ କିଛି ଜାଣିନୁ। ଯାହା ଥିଲା ସବୁ ନେଇକି ଚାଲି ଯାଇଛନ୍ତି।
ଆମ ଘର ମଙ୍ଗରାଜପୁର। କାଲି ମୁଁ ରାତିରେ ନଥିଲି, ମୋ ମାଉସୀ ଘଟିକି ଯାଇଥିଲି। ମାଉସୀ ଘଠୁ ଯାଇଥିଲି, ରହିଥିଲି ସେଠି। ଆସିକି ରାତିରେ ଆସିକି ଆମ ଘରେ ପଶିକି ସବୁ ଚୋରି କରି ସବୁ ନେଇଯାଇଛନ୍ତି।
କ'ଣ କ'ଣ ଚୋରି ହେଇଛି?
ଚୋରି ହେଇଛି ଆଜ୍ଞା, ସୁନା 3-4 ଭରି ଚୋରି ହେଇଯାଇଛି। ଆଉ ପଇସା ଆମର 3-4 ଲକ୍ଷ ଭଳିଆ ଟଙ୍କା ଆମର ଥିଲା। ଆମର ଘର କରିମୁ ବୋଲି, ଏଇ ଘର ଆମର ଭଙ୍ଗା ହେଇଛି, ଘର କରିମୁ ବୋଲି ଆଣିକି ରଖିଥିଲୁ, ତା ବି ସବୁ କିଛି ନେଇଯାଇଛନ୍ତି ରାତିରେ।
କେନ୍ଦୁଝର ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।